ସୁଭଦ୍ରା ଯୋଜନା ପଇସା ଚେକ୍ କରିବା ପାଇଁ ଜନସେବା କେନ୍ଦ୍ରରେ ଯାଉଛନ୍ତି, ତାହେଲେ ଏହି ଭିଡ଼ିଓ ଦେଖିଲା ପରେ ଆଉ ଜନସେବା କେନ୍ଦ୍ରରେ ଯିବାକୁ ପଡ଼ିବ ନାହିଁ। କାହିଁକି ନା ତୁମେ ନିଜେ ସୁଭଦ୍ରା ପଇସା ଚେକ୍ କରିପାରିବ ଏବଂ ସୁଭଦ୍ରା ଲିଷ୍ଟରେ ତୁମ ନାଁ ଅଛି କି ନାହିଁ ତାହା ମଧ୍ୟ ଦେଖିପାରିବ। ଭିଡ଼ିଓଟିକୁ ସ୍କିପ୍ ନ କରିକି ଦେଖନ୍ତୁ, ନହେଲେ ଜାଣିପାରିବ ନାହିଁ। ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ହ୍ୟାଲୋ ଫ୍ରେଣ୍ଡ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। Welcome to my new video. First mobile Google କିମ୍ବା, ସରି, ମୋବାଇଲର ଗୁଗୁଲ କିମ୍ବା କ୍ରୋମ୍ ବ୍ରାଉଜର ଓପେନ୍ କରିବ। ଟାଇପ୍ କରିବ ସେଇଠି subhadra.odisha.gov.in। ତାପରେ ସର୍ଚ୍ଚ କରିବ। ସର୍ଚ୍ଚ କଲା ପରେ ଏମିତି ଗୋଟିଏ ପେଜ୍ ଖୋଲିକି ଆସିବ। ଦେଖିପାରୁଥିବ, ପ୍ରଥମେ ଅଛି ଘରେ ଘରେ ସୁଭଦ୍ରା, ବାନେର ତଳେ ହେଲ୍ପଲାଇନ୍ ନମ୍ବର ଥିବ। ହେଲ୍ପଲାଇନ୍ ନମ୍ବର କହିବାରୁ ଆପଣଙ୍କୁ ବିରକ୍ତ ଲାଗୁଥିବ। ମୁଁ ଏତିକି କହିବାକୁ ଚାହେଁ ଯେ କୌଣସି ଅସୁବିଧା ହେଲେ କଲ୍ କରିପାର। ମୁଁ ଦୁଇଟି ପ୍ରକ୍ରିୟାରେ ବିଭକ୍ତ କରିବି। 1 ନମ୍ବର ହେଲା ସୁଭଦ୍ରା ଲିଷ୍ଟ କେମିତି ଦେଖିବ, 2 ନମ୍ବର ହେଲା ସୁଭଦ୍ରା ଷ୍ଟାଟସ୍ କେମିତି ଚେକ୍ କରିବ। ଫାଷ୍ଟ 1 ନମ୍ବର ସାରିଦେବା, ତାପରେ ଯିବା 2 ନମ୍ବରକୁ। 1 ନମ୍ବର ଆରମ୍ଭ କରିବା। ତଳେ ସ୍କ୍ରୋଲ୍ କରିବ। ତଳେ ସ୍କ୍ରୋଲ୍ କଲା ପରେ ତଳେ ଲେଖା ହେଇଥିବ ହିତାଧିକାରୀ, ସେଇଠି କ୍ଲିକ୍ କରିବ।
ପରେ ଏମିତି ଆଉ ଗୋଟିଏ ପେଜ୍ ଆସିବ। ହିତାଧିକାରୀ ତାଲିକା ତଳେ ଥିବ ଜିଲ୍ଲା, ବ୍ଲକ, ULB ଓ GP। First ବକ୍ସରେ କ୍ଲିକ୍ କରିଲେ ଜିଲ୍ଲା ଗୁଡ଼ିକର ନାମ ଦେଖାଯାଏ। ତୁମେ ତୁମ ଜିଲ୍ଲା ସିଲେକ୍ଟ କରିବ। ସେକେଣ୍ଡ ବକ୍ସରେ କ୍ଲିକ୍ କରିବ, ନିଜର ବ୍ଲକ ସିଲେକ୍ଟ କରିବ ଏବଂ ଥାର୍ଡ ବକ୍ସରେ କ୍ଲିକ୍ କରିବ, ନିଜର ଗ୍ରାମ ପଞ୍ଚାୟତ ସିଲେକ୍ଟ କରିବ। ତାପରେ ଗୋଟିଏ ହଳଦିଆ ବକ୍ସରେ ଲେଖା ହୋଇଥିବ, ଦେଖନ୍ତୁ। ସେଇଠି କ୍ଲିକ୍ କରିବା ସଙ୍ଗେ ସଙ୍ଗେ ତଳେ ଦୁଇଟା PDF box ଆସିବ। ଫାଷ୍ଟ PDF ବକ୍ସରେ ଯେଉଁମାନଙ୍କର ପଇସା ଚଳା ହୋଇଛି ସେମାନଙ୍କର ନାଁ ଥିବ ଆଉ ସେକେଣ୍ଡ PDF ବକ୍ସରେ ଯେଉଁମାନଙ୍କର ରିଜେକ୍ଟ ହେଇଛି ତାଙ୍କମାନଙ୍କର ନାଁ ଥିବ। ସେଇ ଦୁଇଟି PDF box download କରିଲେ PDF ଆପ୍ରେ ଓପେନ୍ ହେଇଯିବ। ଯଦି ତୁମ ପାଖରେ PDF app ନାହିଁ, ତାହେଲେ ଡାଉନଲୋଡ଼ କରିନେବ ପ୍ଲେ ଷ୍ଟୋରରେ ଯାଇକି। ଡାଉନଲୋଡ଼ କରିଲା ପରେ PDF app ଖୋଲିକି ସେଇଠି ଦେଖିପାରିବ ନିଜ ନିଜର ନାଁ। ପ୍ରଥମେ ଗାଁର ନାଁ ଥିବ, ଗାଁର ନାଁ ଖୋଜିବ। ନିଜ ଗାଁର ନାଁ ଖୋଜିକି ସେ ଲିଷ୍ଟରେ ଦେଖିବ, ନିଜ ନାଁ ଥିବ। ସୁଭଦ୍ରା ଯୋଜନା ଲିଷ୍ଟ ଏହିଭଳିଆ ଦେଖିପାରିବ।
2 ନମ୍ବରକୁ ଆଗକୁ ବଢ଼ିବା। ଏହା ହେଉଛି ସବୁଠାରୁ ଇମ୍ପୋର୍ଟାଣ୍ଟ। ସୁଭଦ୍ରା ଷ୍ଟାଟସ୍ କେମିତି ଚେକ୍ କରିବ? କଣରେ ତିନୋଟି ଗାର ଥିବ, ସେଇଠି କ୍ଲିକ୍ କରିବା ପରେ ଦୁଇଟି ଅପସନ୍ ଆସିବ, ଅଧିକାରୀଙ୍କ ଲଗ୍ଇନ୍ ଆଉ ଗୋଟିଏ ଆବେଦନ ସ୍ଥିତି। ତୁମକୁ ଆବେଦନ ସ୍ଥିତିରେ କ୍ଲିକ୍ କରିବାକୁ ପଡ଼ିବ। ସେଇଠି କ୍ଲିକ୍ କରିଲା ପରେ ଆଉ ଗୋଟିଏ ପେଜ୍ ଓପେନ୍ ହେବ। ତଳେ ଏଣ୍ଟର ଆଧାର ନମ୍ବର ଥିବ, ସେହି ବକ୍ସରେ ନିଜର ଆଧାର ନମ୍ବର ଦେବ। ଏହାର ତଳେ ଛୋଟିଆ ବକ୍ସ ଥିବ, ସେଇଠି କ୍ଲିକ୍ କରି ଟିକ୍ ମାର୍କ କରିବ। ତାପରେ ତଳେ ଲଗ୍ଇନ୍ରେ କ୍ଲିକ୍ କରିବ। ଆଉ ଗୋଟିଏ ପେଜ୍ ଖୋଲିବ। ଆଧାର କାର୍ଡ଼ରେ ଲିଙ୍କ ଥିବା ମୋବାଇଲ ନମ୍ବରରେ OTP ଯିବ, ସେହି OTPକୁ ଏଣ୍ଟର କରିଦେବ। ସେ ତଳେ ଥିବା OTP ସହିତ ଯାଞ୍ଚ କରନ୍ତୁ, ସେହି ବକ୍ସରେ କ୍ଲିକ୍ କରିବ। ଆଉ ଗୋଟିଏ ପେଜ୍ ଖୋଲିକି ଆସିବ। ପ୍ରଥମ ନିଜର ନାମ ଥିବ, ଆଉ ତଳକୁ ନିଜର ଜନ୍ମ ତାରିଖ ଥିବ ଏବଂ ଆଧାର କାର୍ଡ଼ର 4 ଅଙ୍କ ବିଶିଷ୍ଟ ସଂଖ୍ୟା ଦେଖାଯାଉଥିବ। ତାହାର ତଳେ ଆବେଦନ ତାରିଖ ଦେଖାଯିବ। ତାହାର ତଳେ ସ୍କ୍ରୋଲ୍ କରିଲେ ଚାରୋଟି ଅପସନ୍ ସବୁ ଟିକ୍ ଥିବା ଆବଶ୍ୟକ। ହେଲେ କେମିତି ଜାଣିବ? ଭିଡ଼ିଓଟା ଭଲ ଭାବରେ ଦେଖନ୍ତୁ ଆଉ ଶୁଣନ୍ତୁ, ନହେଲେ ଜାଣିପାରିବେ ନାହିଁ। 1 ନମ୍ବର ହେଲା eKYC ସ୍ଥିତି କମ୍ପ୍ଲିଟ୍ ଥିବା ଆବଶ୍ୟକ। 2 ନମ୍ବର ହେଲା eKYC ପ୍ରକାର ବାୟୋମେଟ୍ରିକ୍ ହୋଇଥିବା ଦରକାର। ଆଉ 3 ନମ୍ବର ହେଲା ସ୍ୱୀକୃତି ସ୍ଥିତି ଆପ୍ରୁଭେଡ୍ ଥିବ। ଆଉ ରହିଲା ଲାଷ୍ଟରେ 4 ନମ୍ବର, ପେମେଣ୍ଟ ସ୍ଥିତି ସକ୍ସେସଫୁଲ୍ ଡିସବୁର୍ସଡ୍ ଥିବ। ତାହେଲେ ଜାଣିବ ଯେ ତୁମର ଆକାଉଣ୍ଟକୁ ପଇସା ଆସିଯାଇଛି। ତ ଆପଣମାନଙ୍କୁ କଂଗ୍ରାଚୁଲେସନ୍। କୌଣସି ଅସୁବିଧା ହେଲେ କମେଣ୍ଟରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ କରିଦିଅ, ନିଜର ସାଙ୍ଗମାନଙ୍କୁ ସେୟାର କରିଦିଅ, ଯାହାଦ୍ୱାରା ସମସ୍ତେ ଜାଣିପାରିବେ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆରେ ଆସିଛନ୍ତି, ସବସ୍କ୍ରାଇବ୍ କରନ୍ତୁ ଏମିତିକା ଭିଡ଼ିଓ ଦେଖିବା ପାଇଁ। ବର୍ତ୍ତମାନ ପାଇଁ ଭିଡ଼ିଓଟିକୁ ଶେଷ କରୁଛି। ଦେଖା ହେବା ନେକ୍ସଟ ଭିଡ଼ିଓରେ।